ସତ୍ୟ କଥା କହିଲେ ଯଦି ଆମେ ଭୁଲ କରୁଛୁ, ଆମ ଉପରେ ଆକ୍ରମଣ ଧମକ ଆସୁଛି। ତେଣୁ ବିଚାର ଆପଣ କରିବେ, ମିଡ଼ିଆ କରିବ ବା ପୋଲିସ କରିବ ଏବଂ ଦାୟୀ ରହିବେ ନିରଞ୍ଜନ ପଟ୍ଟନାୟକ। ଡେଲି ଡେଲି ଦୁଇଟା ତିନିଟା ଟେଲିଫୋନ୍ କଲ୍ ଆସୁଛି ଯେ ଆପଣମାନଙ୍କୁ, ଆପଣ ଯଦି ଏଭଳିଆ କାର୍ଯ୍ୟକ୍ରମକୁ ଆଗକୁ ବେଶୀ ବଢ଼େଇବେ, ତାହେଲେ ଆମେ ଆପଣଙ୍କୁ ଜୀବନରୁ ମାରିଦେବୁ। ଆମେ ଯଦି ସତ୍ୟ କଥାକୁ ଉପସ୍ଥାପନ କଲୁ ବା ସତ୍ୟ କଥାକୁ ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚେଇଲୁ, ତାହେଲେ ଆମେ ଭୁଲ କଲୁ, ପାପ କଲୁ।
ତୁଟୁନି କଳି, ତୁଟୁନି ବିବାଦ। ଆଉ ଏ ବିବାଦ ଏବେ ଡିସିପି ଅଫିସରେ ଯାଇକି ପହଞ୍ଚିଛି। କଂଗ୍ରେସ ଭବନରେ ଡେଲି ଡେଲି ନୂଆ ଶୋ। ଏଇ କଂଗ୍ରେସ ଭବନରେ ଯେଉଁଭଳି ଭାବରେ ପିପିଲି ଇଲେକ୍ସନରେ ଶୋଚନୀୟ ପରାଜୟ ପରେ ଗୋଟିଏ ଗୋଟେ ଗୋଟିଏ ନୂଆ ଟ୍ରାଜେଡ଼ି ଦେଖିବାକୁ ମିଳୁଛି। ବର୍ତ୍ତମାନ ଡିସିପି ଅଫିସଙ୍କ ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ପ୍ରଦେଶ କଂଗ୍ରେସର ପୂର୍ବତନ ମୁଖପାତ୍ର ନରେଶ ମହାନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ନରେଶ ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ। କ'ଣ ଅସୁବିଧା ହେଇଛି ଯେ ଆପଣ ବର୍ତ୍ତମାନ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଯେବେଠୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଛୁ, ମିନ୍ସ ଜଣେ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି ସଭାପତି, ସିଏ ଦଳୀୟ ସଂଗଠନକୁ ଧ୍ୟାନ ଦେଲେନି। ଆମେ ଅଭିଯୋଗ କଲୁ ତାଙ୍କୁ ଏବଂ ଏଆଇସିସି କଲା ପରେ କୌଣସି କାରବାଇ ତାଙ୍କ ଉପରେ ହେଉନି ବା ଇସ୍ତଫା ସିଏ ନିଜେ ତାଙ୍କ ତରଫରୁ ସୋମୋଟୋରେ ଦେଉନାହାନ୍ତି। ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ଜାରି ରଖିବୁ, ସିଏ ଯେ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି। ସେଥିପାଇଁ ମୋତେ ଆପଣ ପହରଦିନ ରାତିଠାରୁ, ପହରଦିନ, କାଲି ଏବଂ ଆଜି ଡେଲି ଡେଲି ଦୁଇଟା ତିନିଟା ଟେଲିଫୋନ୍ କଲ୍ ଆସୁଛି ଯେ ଆପଣମାନଙ୍କୁ, ଆପଣ ଯଦି ଏଭଳିଆ କାର୍ଯ୍ୟକ୍ରମକୁ ଆଗକୁ ବେଶୀ ବଢ଼େଇବେ, ତାହେଲେ ଆମେ ଆପଣଙ୍କୁ ଜୀବନରୁ ମାରିଦେବୁ।
କୋଉମାନେ କଲ୍ କରୁଛନ୍ତି?
କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ, ଅଫିସ ବେରର। ଏଇଥିପାଇଁ ଯେ ଆମେ ଯଦି ସତ୍ୟ କଥାକୁ ଉପସ୍ଥାପନ କଲୁ ବା ସତ୍ୟ କଥାକୁ ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚେଇଲୁ, ତାହେଲେ ଆମେ ଭୁଲ କଲୁ, ପାପ କଲୁ। ତ ଆମକୁ ମାରିଦେବାକୁ ଧମକ ଦେବାର ମାନେ, ମୁଁ ଚାହୁଁଛି ଆପଣମାନଙ୍କ ଜରିଆରେ ଡିସିପିକୁ ଆମେ ଏଟାକୁ ଦେଇକି ମୁଁ ଆସିଛି। ଯଦି କିଛି ଆଗାମୀ ଦିନରେ ମୋ ପ୍ରତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହୁଏ କିମ୍ବା ମୋତେ ଉପରେ ଆକ୍ରମଣ କରାଯାଏ, ତାହେଲେ ନିଶ୍ଚିତ ରୂପେ ନିରଞ୍ଜନ ପଟ୍ଟନାୟକ ଦାୟୀ ରହିବେ ବୋଲି ମୁଁ ଏ ଦାବି କରୁଛି ଆପଣମାନଙ୍କ ଜରିଆରେ।
ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ ସତ କଥାଟି କ'ଣ ଅଛି ଯାହାକୁ କି ଆପଣ ବିରୋଧ କରୁଛନ୍ତି?
ଦେଖନ୍ତୁ, ସତ କଥା ଆପଣଙ୍କର କହିବାକୁ ଗଲେ ସେ ନୈତିକ ଦୃଷ୍ଟିରୁ ତାଙ୍କ କାର୍ଯ୍ୟକ୍ରମକୁ ଯେଉଁ ଭଳିଆ ରୂପେ ତ୍ୱରାନ୍ୱିତ କରିବା କଥା, ନିଭେଇବା କଥା, ସେ ନିଭେଇବାରେ ବିଫଳ ହେଇଛନ୍ତି। 4 ବର୍ଷ ନିର୍ବାଚନ, 2 ବର୍ଷ ହେଇଗଲା ଏଠି, 2.5 ବର୍ଷ ନିର୍ବାଚନ ହାରିଲା ପରେ ନିଜେ ହାରିଲେ, ତାଙ୍କର ପରିବାର ହାରିଲା ଏବଂ ଟିକେଟକୁ ବିଜେଡ଼ି ହାତରେ ବିକିଦେଲେ ଏବଂ କୌଣସି ପ୍ରକାର ପରିସ୍ଥିତିରେ ସେ ହେଉଛି ଏକ୍ସରସାଇଜ କଲେନି। ଏବଂ ତାପରେ ବି ମଧ୍ୟ ତା ସତ୍ତ୍ୱେ ଏଆଇସିସି ତାଙ୍କ କମିଟିକୁ, ମିଡ଼ିଆ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟି ଅଫିସ ବେରର ଯେଉଁ କମିଟି ହେଇଥିଲା ଏବେ ମାସେ ତଳେ, ସେ କମିଟିକୁ ଆପ୍ରୁଭାଲ୍ କଲେ। ଏବଂ ଆପ୍ରୁଭାଲ୍ ଏଇଥିପାଇଁ କଲେ ଯେ ତମେ ଏଟାକୁ ଆମେ ଆପ୍ରୁଭାଲ୍ କରିକି ଦେଲୁ, ଆପଣମାନେ କାମ କରନ୍ତୁ। ସେ ଫେରାଦ ହେଲେ ଯେ ମୁଁ ଯେହେତୁ କମିଟି ନାହିଁ, ମୁଁ କାମ କରିପାରୁନି। କମିଟି କଲା ପରେ ବି ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେଇପାରୁନି, କାର୍ଯ୍ୟକ୍ରମ ହେଇପାରୁନି, ମାସେ ହେଇଗଲାଣି, ତେଣୁ ଦେଢ଼ ମାସ ହେଇଗଲାଣି। ତେଣୁ ଏଥିରୁ ଜାଣିପାରୁଥିବେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସେ କାମ କରିବା ତାଙ୍କର ଇଣ୍ଟରେଷ୍ଟ, ଇଣ୍ଟେନସନ୍ ନାହିଁ, ଯାହାଫଳରେ ସେ ହେଉଛି ସେଥିକୁ ଧ୍ୟାନ ଦେଉନାହାନ୍ତି ଏବଂ ସେଥିରେ କଂଗ୍ରେସ ବିଫଳ ହେଉଛି, ଆମେମାନେ ବିଫଳ ହେଉଛି, ଆମର ଭବିଷ୍ୟତ ନଷ୍ଟ ହେଉଛି, ଆମର କ୍ୟାରିୟର ପ୍ରତି କୌଣସି କେହି ଦାୟିତ୍ୱ ନେବାର ନାହିଁ ଏବଂ ଆମକୁ ମଧ୍ୟ ସେ ହେଉଛି ସାଙ୍ଗରେ ନେଇକି କରୁନାହାନ୍ତି ଏବଂ ଅଫିସ ବେରର ଯେଉଁମାନେ ଅଛନ୍ତି ତାଙ୍କୁ ବି ନେଇ କରୁନାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା କି ଯେତେବେଳେ ପିପିଲି ଇଲେକ୍ସନ୍ ଚାଲିଥିଲା, ଇଲେକ୍ସନର ଫଳାଫଳ ବାହାରିଥିଲା, ସେତେବେଳେ ଆପଣମାନେ କଂଗ୍ରେସ ଭବନ ବନ୍ଦ କରିଥିଲେ, ସେଠି କଂଗ୍ରେସ ଭବନ ତାଲା ଲଗେଇଥିଲେ। ତାକୁ ନେଇକି କିଛି ଆସୁଛି କି ଆପଣଙ୍କୁ ଧମକି?
ସେଇ ଆମେ ସତ୍ୟ କଥା ଉପରେ ଏଇଟା ଡେମୋକ୍ରାଟିକ୍ ୱେରେ ଆମେ ପ୍ରୋସେସ୍ରେ ଆମେ କରିଥିଲୁ ଡେମନଷ୍ଟ୍ରେସନ୍, that is protest ଥିଲା, ପ୍ରୋଟେଷ୍ଟ ଏଗନେଷ୍ଟ ନିରଞ୍ଜନ ପଟ୍ଟନାୟକ। ସେ ଆପଣ ଦେଖନ୍ତୁ, 27% ଭୋଟ ଆରଥର 19ରେ ନିର୍ବାଚନ ହେଇଥିଲା, ସେଇଟା ବର୍ତ୍ତମାନ ଏଇ ଇଲେକ୍ସନରେ, ପିପିଲି ଇଲେକ୍ସନରେ ସେଟାକୁ ପଳେଇ ଆସିଲା 3%କୁ। ଏଇଟା ଦୁଃଖର ବିଷୟ ନୁହଁ? ଯଦି 27%ରୁ 3%କୁ ନିର୍ବାଚନ ଫଳାଫଳ ଆସେ, ଆମେ କହିବାର ଆମର ଅଧିକାର ନାହିଁ? ଆମେ ଏ କଥା ଦାବି କରିବାର ଆମର ଅଧିକାର ନାହିଁ? ଆମେ ନିଶ୍ଚିତ ରୂପେ ଯେହେତୁ ମୁଁ ଜଣେ 23 ବର୍ଷର କଂଗ୍ରେସ କାର୍ଯ୍ୟକର୍ତ୍ତା, ମୁଁ କାହିଁକି ନ କହିବି? କ'ଣ ପାଇଁ ମୁଁ ନ ଖୋଲିବି? ମୋ ଖୋଲିବାର ସମସ୍ତଙ୍କର ଅଧିକାର ଅଛି ଡେମୋକ୍ରାଟିକ୍ ବ୍ୟବସ୍ଥା ଭିତରେ। ତେଣୁ ଆମେ ଏଇଟା ଓଭିୟସଲି କହିଲୁ ଏବଂ ସତ୍ୟ କଥା କହିଲେ ଯଦି ଆମେ ଭୁଲ କରୁଛୁ, ଆମ ଉପରେ ଆକ୍ରମଣ ଧମକ ଆସୁଛି। ତେଣୁ ବିଚାର ଆପଣ କରିବେ, ମିଡ଼ିଆ କରିବ ବା ପୋଲିସ କରିବ ଏବଂ ଦାୟୀ ରହିବେ ନିରଞ୍ଜନ ପଟ୍ଟନାୟକ।
ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ କି କଂଗ୍ରେସର ଗୋଟିଏ ପରେ ଗୋଟିଏ ବିବାଦ ବଢ଼ିବାରେ ଲାଗିଛି କଂଗ୍ରେସର ଭବନରେ ଆଉ କଂଗ୍ରେସର କର୍ମୀମାନଙ୍କ ମଧ୍ୟରେ, ଏବେ ଏ ଘଟଣା ବର୍ତ୍ତମାନ ଡିସିପିଙ୍କ ପାଖରୁ ଦ୍ୱାରସ୍ଥ ହେଲାଣି କି ନରେଶ ବାବୁ, ଯିଏକି ପୂର୍ବତନ ମୁଖପାତ୍ର ଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଅଛି ଆଉ ତାଙ୍କୁ ଭୁବନେଶ୍ୱର ଡିସିପି ସହାୟକ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।